ଓଡ଼ିଶା ବିଜେପି ସାଂସଦଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ସମସ୍ତ ସାଂସଦଙ୍କ ସହ ଏକାଠି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନୂଆଦିଲ୍ଲୀ ବାସଭବନରେ ହୋଇଛି ମୁଖ୍ୟମନ୍ତ୍ରୀ ସାଂସଦ ଆଲୋଚନା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ସମସ୍ତ ସାଂସଦଙ୍କୁ ଭେଟି ମୋହନ ମାଝୀ ଆଲୋଚନା କରିବା ବେଶ୍ ଗୁରୁତ୍ୱ ବହନ କରୁଛି। ସାକ୍ଷାତ ପରେ ପ୍ରତିକ୍ରିୟାରେ ମୋହନ କହିଛନ୍ତି, ପୂର୍ବରୁ ସମସ୍ତ ସାଂସଦଙ୍କୁ ଏକାଠି ଭେଟିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ସାଂସଦଙ୍କ ପ୍ରଶିକ୍ଷଣ ଥିବାରୁ ବର୍ତ୍ତମାନ ଓଡ଼ିଶାର ସମସ୍ତ ବିଜେପି ସାଂସଦ ନୂଆଦିଲ୍ଲୀରେ ଅଛନ୍ତି। ତେଣୁ ସମସ୍ତ ସାଂସଦଙ୍କୁ ଏକାଠି ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ମୋହନ ମାଝୀ।
ଉପରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ହିଁ ଟ୍ରେନିଂ ଅଛି। ଇଏ ସମସ୍ତ କଥାକୁ ଦେଖିକିରି ଯେ ଓଡ଼ିଶାର ସବୁ ଏମ୍ପି ମାନେ ଯେହେତୁ ଦିଲ୍ଲୀରେ ଅଛନ୍ତି, ମୁଁ ଆଗରୁ ବି କହିଥିଲି ପ୍ରଥମ ବୈଠକରେ ଯେ ଯେତେବେଳେ ଆପଣମାନେ ଏକାଠି ଦିଲ୍ଲୀରେ ଥିବେ, ସେତେବେଳେ ମୁଁ ମଧ୍ୟ ଆପଣମାନଙ୍କ ସହିତ ମିଶିବି ବୋଲି। ସେ କାରଣରୁ ଆଜି ତାଙ୍କ ସହିତ ଏଠି ଗୋଟିଏ ଏକତ୍ରୀକରଣ ଏଠି ହେଇଥିଲା। ମୁଁ ତାଙ୍କୁ କହିଥିଲି ମୁଁ ଆପଣମାନଙ୍କ ସହିତ ଭେଟିବି ବୋଲି। ଏବଂ ଇଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନ୍ଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି, ସେ ଜିତିବ ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ଉପରାଷ୍ଟ୍ରପତି ନିର୍ବାଚନ ଛଡ଼ା ମୁଖ୍ୟମନ୍ତ୍ରୀ ସାଂସଦ ବୈଠକ ମୁଖ୍ୟତଃ ତିନିଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ ସାଂସଦମାନେ କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟରେ ବହୁ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେଇପାରିବେ। କେନ୍ଦ୍ର ସହାୟତାରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଲୋଚନା ହୋଇଛି। ସେପ୍ଟେମ୍ବର 15ରୁ 28 ପର୍ଯ୍ୟନ୍ତ ରାଜ୍ୟରେ ବିଧାନସଭା ମୌସୁମୀ ଅଧିବେଶନ। ଏହି ସମୟରେ ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ଗୃହରେ ଉଠାଇବା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଜେପି ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅବଗତ କରାଇଛନ୍ତି।
ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏବଂ ବିଶେଷ କରିକି ଆଗାମୀ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ସେ ପରିପ୍ରେକ୍ଷୀରେ ଓଡ଼ିଶାରେ କିଭଳି ଭାବରେ ବିଧାନସଭା ଚାଲିବ ଏବଂ ଓଡ଼ିଶାର କେଉଁ ବିଷୟକୁ ନେଇକରି କ'ଣ ନିଷ୍ପତ୍ତି ନେବା କଥା, ତାଙ୍କ ଉପରେ ଗୋଟେ ଆଲୋଚନା ଥିଲା। ସାଂସଦମାନଙ୍କର ବାକି ବିଭିନ୍ନ ତାଙ୍କର ସ୍ଥାନୀୟ ସମସ୍ୟା ଉପରେ କିଛି ଟିପ୍ପଣୀ ସେମାନେ ସବୁ ରଖୁଥିଲେ।
ସପ୍ତାହକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଥର ଦିଲ୍ଲୀ ଗସ୍ତ କରିଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସପ୍ତାହର ପ୍ରଥମ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଭୂପେନ୍ଦ୍ର ସିଂ ଯାଦବଙ୍କୁ ଭେଟି ଆଲୋଚନା କରିଥିଲେ। ଏବେ ମୋହନ ପୁଣି ଦିଲ୍ଲୀ ଗସ୍ତ ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଏହାକୁ ରାଜ୍ୟ ରାଜନୀତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ଜୋର ଧରିଛି। Bureau report, Kalinga TV.